ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କୁ ସ୍ୱାଗତ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଇସ୍ତଫା ଦେବା ପରେ ସେ ଓଡ଼ିଶା ଆସିଛନ୍ତି, କିନ୍ତୁ ସେଇ ନିଷ୍ଠା ଆଉ ସେଇ ଉତ୍ସାହ ତାଙ୍କ ମୁହଁରେ ସେମିତି ବାରି ହେଇ ପଡ଼ୁଛି ଯେମିତି ପୂର୍ବରୁ ଥିଲା। ଗତ ଜୁଲାଇରେ ସେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପେପର ଲିକ୍କୁ ନେଇ ଯେତେବେଳେ ଛାତ୍ରମାନଙ୍କର ଦେଶବ୍ୟାପୀ ବିରୋଧ ଚାଲିଥିଲା ଯନ୍ତର ମନ୍ତରଠାରେ, ତ ସେ ସମୟରେ ନେଇଥିଲେ, ତାକୁ ସ୍ୱାଗତ ଜଣାଇ ମଧ୍ୟ ଚାରିଆଡ଼େ ଆମେ ଦେଖିଥିଲୁ ସ୍ୱାଗତ କରିଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ସମ୍ବଲପୁର ସାଂସଦ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ସେଠି ତାଙ୍କୁ ବେଶ ଆଡ଼ମ୍ବର ସହ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଇଏ ବିମାନ ବନ୍ଦର ବାହାରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ବେଶ ଭିଡ଼ ମଧ୍ୟ ଲାଗିଛି। ବିଜେପିର ଅନେକ କର୍ମକର୍ତ୍ତା, ବିଧାୟକ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହି ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିଛନ୍ତି। ସତ୍ୟଜିତ, ଯେଉଁ କଥା ଆମେ କହୁଥିଲୁ ଯେ ଆଜି ଆମେ ଦେଖୁଛୁ ଯେ ବିଜେପି ଶିବିରରେ ବେଶ ଉତ୍ସାହ ଗୋଟିଏ ବାରି ହୋଇ ପଡ଼ୁଛି। ଆମେ କହିପାରିବା ଯେ ଯଦିଓ ରାଜ୍ୟରେ ସରକାରରେ ମଧ୍ୟ ଦଳ ଅଛି, କିନ୍ତୁ ଇଏ ଦଳ, ଇଏ ଶକ୍ତି ଆଗକୁ ଯାଇ ମଧ୍ୟ ଆହୁରି ଗୋଟିଏ ବିରାଟ ଶକ୍ତିରେ ମଧ୍ୟ ପରିଣତ ହୋଇପାରେ।
ନିହାତି ଭାବେ ଦେଖନ୍ତୁ, ଦଳୀୟ ନେତାଙ୍କ ସହିତ ଯୋଉ ଚିତ୍ର ଆପଣ ଦେଖିବେ ଲିପି, ଯେତେବେଳେ ବସରୁ ଓହ୍ଲାଉଥିଲେ ସୁରଜ ସୂର୍ଯ୍ୟବଂଶୀ ମନ୍ତ୍ରୀ ହୁଅନ୍ତୁ ଏବଂ ଯେମିତି ଯେଉଁଭଳି ଭାବେ ଅନ୍ୟ ନେତାମାନେ ତାଙ୍କ ସହିତ ଥିଲେ, ତେଣୁ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ ରାଜ୍ୟ ବିଜେପିରେ ବି ଅନେକ ମନ୍ତ୍ରୀ, ଅନେକ ନେତା ସକାଳୁ ତାଙ୍କୁ ପାଛୋଟି ଆଣିବା ପହଞ୍ଚି ଯାଇଥିଲେ। ତେଣୁ ଏଇଠୁ ଅନୁମାନ ଆପଣ କରନ୍ତୁ କେତେ ଭଲ ପାଇବା, ଅଗାଢ ଭଲ ପାଇବା ଏବଂ ତାଙ୍କ ପ୍ରତି ଯୋଉ ଆନୁଗତ୍ୟ ରହିଛି, ନିଜ ନେତାଙ୍କ ପ୍ରତି ଆନୁଗତ୍ୟ ତା ଏଠୁ ବାରି ହେଇ ପଡୁଥିଲା। ତେଣୁ ରାଜ୍ୟ ବିଜେପି କେଉଁ ନା କେଉଁ ଗୋଟେ ଉତ୍ସାହର ମୁଭମେଣ୍ଟ ଆସିଛି କି କେତେ ଉତ୍ସାହିତ ଅଛି ରାଜ୍ୟ ବିଜେପି, କାରଣ ଯେତେବେଳେ ନିଜ ପ୍ରିୟ ନେତା ଓଡ଼ିଶାକୁ ଆସୁଛନ୍ତି ଏବଂ ନିହାତି ଆମେ କହିପାରିବା ଆହୁରି କାମକୁ ତ୍ୱରାନ୍ୱିତ କରାଯିବ ଏବଂ ଆହୁରି ଓଡ଼ିଶାର ଅନେକ ବିକାଶମୂଳକ କାର୍ଯ୍ୟରେ ସେ ବିନ୍ଧାଣୀ ସାଜିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେଉଁ ନା କେଉଁ ଆମେ କହିପାରିବା ଓଡ଼ିଶାର ଆଜି ଯଦି ବିକାଶ କ୍ଷେତ୍ରରେ ତାଙ୍କର ଅନେକ ଭୂମିକା ବିଗତ ଦିନ ଥିଲା ଏବଂ ଆଜି ସେଥିପାଇଁ ବୋଧେ ହୁଏ ତାଙ୍କୁ ଏଇ ଭଲ ପାଇବା ମିଳୁଛି ବିମାନ ବନ୍ଦରରେ। ଏ ବିମାନ ବନ୍ଦର ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଝିପିଝିପି ବର୍ଷା ଲାଗି ରହିଛି, ତଥାପି ନିରୁତ୍ସାହିତ ହୋଇନାହାନ୍ତି। ସକାଳ 6 ଘଟିକାରୁ ହୁଅନ୍ତୁ, ନେତା ହୁଅନ୍ତୁ, ବିଜେପିର ଅନେକ ବରିଷ୍ଠ ନେତାମାନେ ଆସି ପହଞ୍ଚି ଯାଇଥିଲେ ଏବଂ ସିଏ ହଉଛି ସିଧାସଳଖ ଚିତ୍ର ଯେତେବେଳେ ତାଙ୍କୁ ପାଛୋଟି ଆଣୁଥିଲେ। ଗୋଲକ ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ରଙ୍କ ଚିତ୍ର ଆପଣ ଦେଖନ୍ତୁ, ସମୀର ମହାନ୍ତିଙ୍କ ଚିତ୍ର ଦେଖନ୍ତୁ, ଟଙ୍କଧର ତ୍ରିପାଠୀ ହୁଅନ୍ତୁ, ସୁରଜ ସୂର୍ଯ୍ୟବଂଶୀ ହୁଅନ୍ତୁ ଏବଂ ଅନେକ ଛାମୁଆ ନେତା ହୁଅନ୍ତୁ, ସମସ୍ତେ ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ କର୍ମୀମାନେ ପହଞ୍ଚିଥିଲେ, ହାତରେ ପ୍ଲାକାର୍ଡ ଧରିଛନ୍ତି, ଓଡ଼ିଶା ମାଟିର ପୁଅକୁ ଓଡ଼ିଶା ମାଟିରେ ସ୍ୱାଗତମ। ତେଣୁ ଏମିତି ଯୋଉ ପ୍ଲାକାର୍ଡରେ ଲେଖା ହେଇଛି, ତେଣୁ କେଉଁ ନା କେଉଁଠି ଏ ଯୋଉ ଉତ୍ସାହ ରହିଛି, ଏ ଯୋଉ ଉତ୍ସାହ ରହିଛି କି ନିଜ ନେତା ଯେତେବେଳେ ଭୁବନେଶ୍ୱର ବିମାନ ପହଞ୍ଚୁଛନ୍ତି, ତେଣୁ ଲୋକ କେମିତି ଘରେ ବସିଯିବେ, ସେଥିପାଇଁ ଲୋକଙ୍କର ଏ ଭିଡ ପରିଲକ୍ଷିତ ହଉଛି କି ନିଜ ନେତାକୁ ସ୍ୱାଗତ କରିବା ପାଇଁ କେତେ ଉତ୍ସାହିତ ଅଛନ୍ତି ସାଧାରଣ ଲୋକ। ତେଣୁ କେଉଁ ନା କେଉଁଠି ଆଜି ଦିନ ତମାମ ଅନେକ କାର୍ଯ୍ୟକ୍ରମ ରହିଛି ସତ, କିନ୍ତୁ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଏବେଠାରୁ କର୍ମୀଙ୍କ ଭିତରେ ଯୋଉ ଉତ୍ସାହ ଜଣା ପଡୁଛି, ନିହାତି ଭାବେ ଆଗାମୀ ସମୟରେ ରାଜ୍ୟ ବିଜେପି ଆହୁରି ଶକ୍ତିଶାଳୀ ହବ ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ। ତେଣୁ କେଉଁ ନା କେଉଁଠି ଇଏ ଯୋଉ ବିକାଶର ଧାରା ଆଗକୁ ଓଡ଼ିଶାରେ ବଢିବ, ତାଙ୍କ ନେତୃତ୍ୱରେ ଆହୁରି ଆଗକୁ ବଢିବ ବୋଲି ସାଧାରଣ ଯୋଉ ଚର୍ଚ୍ଚା ହଉଥିଲା ତାହା ଆଜି ପରିଲକ୍ଷିତ ହଉଛି ଏ ଭିଡରୁ। ତେଣୁ ଇଏ ଭିଡ ବୟାନ କରୁଛି କେଉଁ ନା କେଉଁଠି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଯେତେବେଳେ ଓଡ଼ିଶା ଫେରୁଛନ୍ତି, ବିମାନ ବନ୍ଦରରେ ପହଞ୍ଚୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଏ ଯୋଉ ଉତ୍ସାହ ଇଏ ଭିଡରୁ ହିଁ ପରିଲକ୍ଷିତ ହଉଛି।
ନିହାତି ରୂପେ ସତ୍ୟଜିତ। ରୋଶନ ରଥ ମଧ୍ୟ ଆମ ରିପୋର୍ଟର ଯୋଡ଼େଇଛନ୍ତି। ରୋଶନ, ଭୁବନେଶ୍ୱରରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି। ଆପଣ ଦେଖନ୍ତୁ, ଆଜି ବେଶ ଉତ୍ସାହ ଦଳୀୟ ଶିବିରରେ ଦେଖିବାକୁ ମିଳୁଛି। ଗୋଟିଏ କଥା ଆମେ କହିପାରିବା ଯେ ରୋଶନ, ଆପଣ ବି ଜାଣିଥିବେ ଯେ ଆଜି ଶାସକ ଦଳ ଭାବେ ଯେଉଁ ଭାରତୀୟ ଜନତା ପାର୍ଟି ରହିଛି, ଏହା ପଛରେ ଧର୍ମେନ୍ଦ୍ର ପ୍ରଧାନ ଇଏ ଏମିତି ଏକ ଚେହେରା ଥିଲେ ଯେ ବେଶ ସଂଘର୍ଷ କରିଥିଲେ, ତୃଣମୂଳ ସ୍ତରରେ ପହଞ୍ଚି କେମିତି ସଂଗଠନକୁ ଆହୁରି ମଜବୁତ କରିହେବ ସେଥିପାଇଁ ମଧ୍ୟ ତାଙ୍କର ଗୋଟିଏ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା।
ଦେଖନ୍ତୁ, ନିହାତି ଭାବରେ ଆପଣ 2019 ସାଧାରଣ ନିର୍ବାଚନ କଥା କୁହନ୍ତୁ କିମ୍ବା 2024 କଥା କୁହନ୍ତୁ, 2019ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଭାବରେ ଓଡ଼ିଶାରେ ଉଭା ହେଲା, ସେତେବେଳେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ ଭୂମିକା ଥିଲା ସାରା ରାଜ୍ୟରେ ପ୍ରଚାରରେ। ଏବଂ ବର୍ତ୍ତମାନ ସରକାର ଯେତେବେଳେ ବିଜେପିର ସରକାର ଆସିଲା, ଏଥିରେ ମଧ୍ୟ ଆପଣ ଜାଣିଥିବେ ଯେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରରେ ଗୋଟେ ଗୁରୁ ଦାୟିତ୍ୱ ନେଇଥିଲେ, ସଂଗଠନରେ ଗୋଟେ ତାଙ୍କର ବଡ ପ୍ରଭାବ ଥିଲା, ଯୋଉଥିପାଇଁ କେଉଁଠି ନା କେଉଁଠି ଆଜି ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ।
ପହଞ୍ଚିଛନ୍ତି। ସାରା ରାଜ୍ୟରୁ ଆପଣ ଯଦି ଦେଖିବେ ଶତାଧିକ କର୍ମୀ, ପାଖାପାଖି ହଜାରରୁ ଅଧିକ ଏବେ କର୍ମୀ, ନେତା, ବିଭିନ୍ନ ବିଧାୟକ ମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରୁଥିଲେ ଏବଂ ସମସ୍ତଙ୍କର ଇଏ ବୟାନ ଥିଲା ଯେ କେଉଁଠି ନା କେଉଁଠି ସିଏ କେନ୍ଦ୍ରମନ୍ତ୍ରୀ ଥାନ୍ତୁ କିମ୍ବା ନଥାନ୍ତୁ, ସିଏ ହଉଛନ୍ତି ଆମମାନଙ୍କର ନେତା। ତେଣୁ ଇଏ ମେସେଜ କେଉଁଠି ନା କେଉଁଠି ଦଉଛି, ଯେଉଁଭଳି ଭାବରେ ଆଜି ବିପୁଳ ସମ୍ବର୍ଦ୍ଧନା ଭୁବନେଶ୍ୱର ବିମାନ ବନ୍ଦରରେ, ଇଏ କେଉଁଠି ନା କେଉଁଠି ମେସେଜ ଦଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକପ୍ରିୟତା ଆହୁରି ବଢିଛି। ଏବଂ ଇଏ ଭିତରେ ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ନେତା ମନ୍ତ୍ରୀଙ୍କର ଏଠି ସମାଗମ ଏବଂ ତା ସହିତ ଭବ୍ୟ ସ୍ୱାଗତ, ଇଏ କେଉଁଠି ନା କେଉଁଠି ଇଏ ଚିତ୍ର ସ୍ପଷ୍ଟ କରୁଛି ଯେ ଜଣେ ନେତା କିଭଳି ହେଇପାରେ, ଲୋକଙ୍କର ନେତା କିଭଳି ହେଇପାରେ। ତେଣୁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଥିଲା ଏବଂ ସ୍ୱାଗତ ପାଇଁ ନାରା ଥିଲା ଏବଂ ଇଏ ସମସ୍ତଙ୍କର ବୟାନ ଏବଂ ଉତ୍ସାହ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସାଂସଦକୁ ସ୍ୱାଗତ କରିବାରେ ଇଏ କେଉଁଠି ନା କେଉଁଠି ସ୍ପଷ୍ଟ କରୁଥିଲା ଯେ ରାଜ୍ୟରେ ପୁରା ରାଜ୍ୟର କର୍ମୀ ଏବଂ ନେତା, ଅନେକ ନେତାଙ୍କର ସର୍ବ ଯଦି ଆପଣ ଦେଖିବେ ସମର୍ଥନ ଏବେ ମଧ୍ୟ ତାଙ୍କ ପ୍ରତି ରହିଛି। ଏବଂ ଯେଉଁଭଳି ଭାବରେ କାଲି ଆମେ ସଂସଦରେ ଯୋଉ ଚିତ୍ର ଦେଖିଥିଲୁ ଯେ କିଭଳି ଭାବରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲା ପରେ ସଂସଦରେ ବିଭିନ୍ନ ସାଂସଦ ମାନେ ଆସି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରି ତାଙ୍କୁ ପାଛୋଟି ନେଇଥିଲେ ସଂସଦ ଭବନ ଭିତରକୁ, ଆଜି ମଧ୍ୟ ଆମେ ବିମାନ ବନ୍ଦରରେ ସେ ଚିତ୍ର ଦେଖିଲୁ, ଯେଉଁଭଳି ଭାବରେ ମନ୍ତ୍ରୀ ପଦ ଥାଉ ନଥାଉ କୋଉଭଳି ଭାବରେ ହଜାର ହଜାର ଲୋକଙ୍କର ସମାଗମ ଆଜି ଏଠି ଦେଖିବାକୁ ମିଳିଥିଲା ଏବଂ କିଭଳି ଭାବରେ ବିପୁଳ ମାତ୍ରାରେ ତାଙ୍କୁ ସ୍ୱାଗତ କରି ନେତା ଏବଂ କର୍ମୀମାନେ ଏଠୁ ପାଛୋଟି ନେଇଥିଲେ।
ନିହାତି ରୂପେ ରୋଶନ, ଗତକାଲି ମଧ୍ୟ ସଂସଦରେ ଯାହା ଆପଣ କହୁଥିଲେ ଯେ ସାଂସଦମାନେ ତାଙ୍କୁ ପଗଡ଼ି ପିନ୍ଧାଇ ପାଛୋଟି ନେଇଥିଲେ, ଆଜି ଯେତେବେଳେ ଭୁବନେଶ୍ୱରରେ ବା ନିଜ ଓଡ଼ିଶା ନିଜ ରାଜ୍ୟରେ ସେ ପହଞ୍ଚିଛନ୍ତି, ସମାନ ଉତ୍ସାହ ମଧ୍ୟ ଏଠି ଦେଖିବାକୁ ମିଳୁଛି। ତେବେ ରୋଶନ, କିଛି ଦିନ ତମାମର ଦଳୀୟ କାର୍ଯ୍ୟସୂଚୀ ବା ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି କାର୍ଯ୍ୟକ୍ରମ ବାବଦରେ ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ସୂଚନା ରହୁଛି ଯେ ଆଜି ଅପରାହ୍ନରେ ଆରଏସଏସ ର ଏକ କାର୍ଯ୍ୟକ୍ରମ ରହିଛି, ଯୋଉଠି ଧର୍ମେନ୍ଦ୍ର ପ୍ରଧାନ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସୁଦ୍ଧା ଚୂଡ଼ାନ୍ତ ହେଇନାହିଁ। କିନ୍ତୁ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ମାଳ ମାଳ ବିଧାୟକ ଏବଂ ମନ୍ତ୍ରୀ କୁ ଆଜି ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରାଯାଇଥିଲା, ଲୋକାରଣ୍ୟ ହେଇଥିଲା ବିମାନ ବନ୍ଦର, ଇଏ ଚିତ୍ର ସ୍ପଷ୍ଟ କରୁଥିଲା। ଯୁବଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ଇଏ ଚିତ୍ର ସ୍ପଷ୍ଟ କରୁଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକପ୍ରିୟତା ଆହୁରି ବଢିଛି। ଏବଂ ଯେଉଁଭଳି ଭାବରେ ସେ ଯେତେବେଳେ ଇସ୍ତଫା ଦେଇଥିଲେ ଏବଂ ଭାବାବେଗ ଭରା ଇସ୍ତଫା ପତ୍ରରେ ଲେଖିଥିଲେ ଯେ ଯୁବପିଢି ଯେଉଁମାନେ ବି ଅଛନ୍ତି ସେମାନେ ଦେଶ ବିରୋଧୀ ତତ୍ତ୍ୱ ହାତରେ ପଥଭ୍ରଷ୍ଟ ନ ହୁଅନ୍ତୁ ଏବଂ ସେମାନଙ୍କର ଉଜ୍ଜଳ ହଉ ଭବିଷ୍ୟତ, ଆଗକୁ ଉଜ୍ଜଳ ହେଉ ଏବଂ ସେଥିପାଇଁ ସେ ଇସ୍ତଫା ଦଉଛନ୍ତି। ଇଏ ଚିତ୍ର କେଉଁଠି ନା କେଉଁଠି ତାଙ୍କର ଯୋଉ ଶ୍ରେଷ୍ଠତ୍ୱକୁ ଆହୁରି ଅଧିକ ପ୍ରଦର୍ଶନ କରିଛି। ଏବଂ ଯେଉଁଭଳି ଭାବରେ ଆଜି ଅନେକ ନେତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଗତକାଲି ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଅନେକ ନେତା ନିଜର ମତ ରଖୁଛନ୍ତି ଯେ ସିଏ ନିଜ ପଦକୁ ବଳିଦାନ ଦେଇ ଦେଇଛନ୍ତି ଜନତାଙ୍କର ସ୍ୱାର୍ଥ ପାଇଁ, ନେତାଙ୍କର ସ୍ୱାର୍ଥ ପାଇଁ, କର୍ମୀଙ୍କର ଏବଂ ଯୁବ ବର୍ଗଙ୍କର ସ୍ୱାର୍ଥ ପାଇଁ। ତେଣୁ ଇଏ କେଉଁଠି ନା କେଉଁଠି ଇଏ ଚିତ୍ର ଆଜି ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଚିତ୍ର, ଇଏ ଚିତ୍ର ହିଁ ବୟାନ କରୁଛି ଯେ ଧର୍ମେନ୍ଦ୍ରଙ୍କର ଲୋକପ୍ରିୟତା କିଭଳି ରହିଛି ଏବଂ କିଭଳି ଭାବରେ କର୍ମୀମାନେ, ନେତାମାନେ ତାଙ୍କ ପଛରେ, ବିଶେଷ କରି ଆପଣ ଯଦି ଦେଖିବେ ଗୋଟେ ଦିବାର ଭଳି ଛିଡା ହେଇଛନ୍ତି ଯେ ସିଏ ତାଙ୍କ ନେତା ଯାହା ବି ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ଥାଆନ୍ତୁ ନଥାନ୍ତୁ, ନେତାଙ୍କ ପାଇଁ କର୍ମୀ ସବୁବେଳେ ଅଛନ୍ତି, ଯେକୌଣସି ସ୍ଥିତିରେ ଯେକୌଣସି ପରିସ୍ଥିତିରେ ସେମାନେ ଅଛନ୍ତି।
ନିହାତି ରୂପେ ରୋଶନ, ଯାହା ଆପଣ କହୁଥିଲେ ଯେ ତାଙ୍କର ଯଦି ଦେଖିବା ଦିନକୁ ଦିନ ଲୋକପ୍ରିୟତା ବଢୁଛି ଧର୍ମେନ୍ଦ୍ର ପ୍ରଧାନଙ୍କର, କାହିଁକିନା ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଓଡ଼ିଶାର ବିକାଶ କଥା କୁହନ୍ତୁ, ସାରା ଭାରତବର୍ଷର ବିକାଶ କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଆସିଛି। ଆଉ ଯେତେବେଳେ ନିଜର ପ୍ରିୟ ନେତାକୁ ଲୋକେ ପାଖରେ ପାଉଛନ୍ତି, ସେତେବେଳେ ଉତ୍ସାହ ତ ନିହାତି ବଢ଼ିବ ହିଁ ବଢ଼ିବ। ତାଙ୍କ ନିର୍ବାଚନ ମଣ୍ଡଳୀର ଅନେକ ଲୋକ ମଧ୍ୟ ଆଜି ଭୁବନେଶ୍ୱର ଆସିଥିବା ସୂଚନା ରହୁଛି ତାଙ୍କୁ ସ୍ୱାଗତ କରିବା ପାଇଁ।